ଆଜି ଦେଖିବା ବିଭାଜ୍ୟତା ନିୟମ ବା ଡିଭିଜିବିଲିଟି ରୁଲ୍ସ। ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା 2, 4 ଓ 8, 16ର ଡିଭିଜିବିଲିଟି ରୁଲ୍ସ ବା ବିଭାଜ୍ୟତା ନିୟମ। ଦୁଇଟା କ'ଣ? 2ର ପାୱାର 1। 4ଟା କ'ଣ ହେବ? 2ର ପାୱାର 2। 8ଟା କ'ଣ? 2ର ପାୱାର 3। 16ଟା କ'ଣ ହେବ? 2ର ପାୱାର 4। ଏବେ ଦେଖନ୍ତୁ, ଏଠି ତିନିଟା ନମ୍ବର ଲେଖିଲି। ଯଦି ଏକକ ଘର ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଉଥିବ, ତେବେ ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଏଠି 2ର ପାୱାର 1 ଅଛି, ତେଣୁ ଗୋଟିଏ ସଂଖ୍ୟା ନେଲି, ଏକକ ଘର ସଂଖ୍ୟା, ଡାହାଣ ପଟୁ ଗୋଟିଏ ସଂଖ୍ୟା। ଏଇଟା 2 ଦ୍ୱାରା କଟିଯାଉଛି। ଯଦି ଏକକ ଘର ସଂଖ୍ୟା 2 ଦ୍ୱାରା କଟିଯିବ, ତାହେଲେ ଜାଣିବ ଯେ ସେଟା 2 ଦ୍ୱାରା ବିଭାଜ୍ୟ। 2 3 କଟିଯାଉଛି, ତାମାନେ 26ଟା 2 ଦ୍ୱାରା ବିଭାଜ୍ୟ। ଏଇଟା ବି 2 ଚଉ 8, ଏଇଟା ବି 2 ଚଉ 8। ଯଦି ଏକକ ଘରିଆ ସଂଖ୍ୟା 2 ଦ୍ୱାରା କଟିଯିବ, ତେବେ ଜାଣିବ ଯେ 2 ଦ୍ୱାରା ବିଭାଜ୍ୟ। ଏବେ ଦେଖିବା 4 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ। ତିନୋଟି ସଂଖ୍ୟା ନେଲି। ଏବେ ଦେଖ, 2ର ପାୱାର କେତେ ଅଛି? 2। ତେଣୁ ଡାହାଣ ପଟୁ ମୁଁ 2ଟି ସଂଖ୍ୟା ନେବି। ଯଦି ମୁଁ 4 ଦ୍ୱାରା ବିଭାଜ୍ୟ କି ନାହିଁ ସଂଖ୍ୟାଟି ଜାଣିବା ପାଇଁ ଡାହାଣ ପଟୁ 2ଟା ସଂଖ୍ୟା ଚେକ୍ କରିବି। କାହା ସହ ହରିବି? 4 ଦ୍ୱାରା ହରିବି। ଡାହାଣ ପଟ 2ଟା ସଂଖ୍ୟା, 4 3 12 କଟିଯାଉଛି, 4 7 28 କଟିଯାଉଛି, 4 4 16 କଟିଯାଉଛି। ଯଦି ଡାହାଣ ପଟୁ 2ଟା ସଂଖ୍ୟା 4 ଦ୍ୱାରା କଟିଯାଉଥିବ, ତେବେ ଜାଣିବ ଯେ ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଏବେ ଦେଖିବା 8 ଦ୍ୱାରା ବିଭାଜ୍ୟ। କିଛି ସଂଖ୍ୟା ଲେଖୁଛି। ଏଠି ଦେଖନ୍ତୁ, 2ର ପାୱାର କେତେ ଅଛି? 3। ଡାହାଣ ପଟୁ 3ଟା ସଂଖ୍ୟା ନେବି। ଏଠି ତ ବାଁ ପଟେ କିଛି ନାହିଁ, ଆଉ 3ଟା ସଂଖ୍ୟା। ଯଦି ଡାହାଣ ପଟୁ 3ଟା ସଂଖ୍ୟା 8 ଦ୍ୱାରା କଟିଯିବ, ତେବେ ଜାଣିବ ଯେ ସେ ଟୋଟାଲ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ। 8 ଦୁଣେ 16, ଆଉ ବଲା 3, 32, 8 ଚଉ 32, ଏଇଟା କଟିଯାଉଛି। ଏଇଟା କେତେ? 8 ଦୁଣେ 16, 8 କେ 8 କଟିଯାଉଛି। ତେଣୁ 8 ଦ୍ୱାରା ଇଏ କଟୁନାହିଁ, ଏଇଟା 8 ଦ୍ୱାରା ବିଭାଜ୍ୟ ନୁହଁ, ଏ ଦୁଇଟା ବିଭାଜ୍ୟ ହେଲା। ଏବେ ଦେଖିବା 16 ଦ୍ୱାରା ବିଭାଜ୍ୟ। ଏଠି 16 ଦ୍ୱାରା ବିଭାଜ୍ୟ କେମିତି ଜାଣିବା? 2ର ପାୱାର କେତେ ଅଛି? 4। ତାହେଲେ ଡାହାଣ ପଟୁ 4ଟା ସଂଖ୍ୟା ନେବା। ଏଇ 4ଟା ସଂଖ୍ୟାକୁ 16 ଦ୍ୱାରା ହରିବା। ଯଦି 16 ଦ୍ୱାରା କଟିଗଲା, ତେବେ ଜାଣିବା ଯେ ଏ ଟୋଟାଲ ସଂଖ୍ୟାଟା 16 ଦ୍ୱାରା ବିଭାଜ୍ୟ ହେବ। ଏବେ ଆମେ ଦେଖିଲେ 2, 4, 8, 16ର ବିଭାଜ୍ୟତା ନିୟମ।
ଏବେ ଆସନ୍ତୁ ଦେଖିବା 3 ଆଉ 9ର ବିଭାଜ୍ୟତା ନିୟମ। କିଛି ଏକ୍ଜାମ୍ପଲ୍ ନେଉଛି। 3 6 4 5 0 144। 9 ପାଇଁ କିଛି ନେଉଛି 36 450 2871। ପ୍ରଥମେ ଆସନ୍ତୁ ଦେଖିବା 3 ଦ୍ୱାରା। 3ର ବିଭାଜ୍ୟତା ନିୟମ ହେଉଛି ଆର ଡିଜିଟ୍କୁ ମିଶାଇ ଦେବା। 6 3 9 କେତେ ହେଲା? 9। ଯେତିକି ହେଲା ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଉଛି କି ଦେଖିବା। ଯଦି ହେଉଛି ଜାଣିବ ଯେ 3 ଦ୍ୱାରା ବିଭାଜ୍ୟ। ଯଦି 3 ଦ୍ୱାରା କଟିବନି ଜାଣିବ ଯେ 3 ଦ୍ୱାରା ସେଇଟା ବିଭାଜ୍ୟ ନୁହଁ। ଏଇଟା ବି ସେମିତି ଦେଖିବା, ମିଶାଇଦେବା ଆର ଡିଜିଟ୍ ସବୁ, ଆର ନମ୍ବର ସବୁ ମିଶାଇଦେବା। 5 4 9 0 9, 9ଟା କଟିଯାଉଛି 3 ଦ୍ୱାରା, ତେଣୁ 450ଟି 3 ଦ୍ୱାରା ବିଭାଜ୍ୟ। ଏଇଟା ଦେଖିବା 4 4 8 1 9, ଏଇଟା ବି 9 3 ଦ୍ୱାରା କାଟି ଦେଉଛି, ତେଣୁ 144 ବି 3 ଦ୍ୱାରା ବିଭାଜ୍ୟ। ଏବେ ଆସନ୍ତୁ ଦେଖିବା 9ର ବିଭାଜ୍ୟତା ନିୟମ। ଏଇଟା ବି ସେମିତି ସେଇ ସିଷ୍ଟମ୍। 6 3 9 ଯେତିକି ହେଲା ତାକୁ 9ରେ ହରିବା। ଯଦି କଟି ଯାଉଥିବ ତାହେଲେ ଜାଣିବ ଯେ ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। 5 4 9, ଏଇ 450 ବି 9 ଦ୍ୱାରା ବିଭାଜ୍ୟ। ଏଇଟା ମିଶାଇବା, 8 2 10, 7 17 1 18, 8 2 10, 7 17 1 18, 18 ଦ୍ୱାରା 9, 18 9 ଦ୍ୱାରା କଟୁଛି କି ଦେଖିବା। 9 ଦୁଣେ 18, ହଁ କଟିଯାଉଛି। ତେଣୁ ଏ 2831ଟି 9 ଦ୍ୱାରା ବିଭାଜ୍ୟ। ଏବେ ଦେଖିବା 5 ଓ 10ର ବିଭାଜ୍ୟତା ନିୟମ। ଯେଉଁ ସଂଖ୍ୟାର ଏକକ ଘରେ 5 ଓ 0 ଥିବ ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଫର୍ ଏକ୍ଜାମ୍ପଲ୍ 20, 315, 490। ଆର ଏକ ଘରେ 0 ଅଛି, ଆର 5 ଅଛି, ଆର 0 ଅଛି। ଯେଉଁ ସଂଖ୍ୟାର ଏକକ ଘରେ 0 5 ଥିବ ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଆଉ 10 ଦ୍ୱାରା ବିଭାଜ୍ୟ ଯେଉଁ ସଂଖ୍ୟାର ଏକକ ଘରେ କେବଳ 0 ଥିବ। ଫର୍ ଏକ୍ଜାମ୍ପଲ୍ 160, 160, 2370, ଯାହା ବି ଥିବ ଏକ ଘରେ ଯଦି 0 ଥିବ ସେଇ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ଏବେ ଦେଖିବା 6 ଆଉ 12ର ବିଭାଜ୍ୟତା ନିୟମ। 6ଟା ଆମେ କେମିତି ଲେଖିବା? 2 ଗୁଣନ 3। ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଉଥିବ ଏବଂ 3 ଦ୍ୱାରା ବି ବିଭାଜ୍ୟ ହେଉଥିବ ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ଫର୍ ଏକ୍ଜାମ୍ପଲ୍ 138, 72, 156। ଏଇଟା 2 ଦ୍ୱାରା ବିଭାଜ୍ୟ ହେଉଛି କି ଦେଖିବା। ହଁ, ଏକକ ଘର ସଂଖ୍ୟା 2 ଦ୍ୱାରା କଟିଯାଉଛି। ଏଇଟା 3 ଦ୍ୱାରା ବିଭାଜ୍ୟ ହେଉଛି କି? ଏ ତିନୋଟି ନମ୍ବରକୁ ମିଶାଇ ଦେବା, 8 3 11 1 12। ହଁ, 12ଟା 3 ଦ୍ୱାରା କଟିଯାଉଛି। ତେଣୁ ଏହି ସଂଖ୍ୟାଟି 2 ଦ୍ୱାରା ଓ 3 ଦ୍ୱାରା ବିଭାଜ୍ୟ ହେଉଛି। ତେଣୁ ଏ ସଂଖ୍ୟାଟା 6 ଦ୍ୱାରା ବିଭାଜ୍ୟ। ଏଇଟା ବି 2 ଦ୍ୱାରା କଟିଯାଉଛି ଏକ ଘର ସଂଖ୍ୟା। ଏଇଟା ବି 2 ଦ୍ୱାରା କଟିଯାଉଛି ଏକ ଘର ସଂଖ୍ୟା। 7 2 9, 9ଟା 3 ଦ୍ୱାରା କଟିଯାଉଛି। ଏଇଟା 6 5 11 1 12, 12 ବି 3 ଦ୍ୱାରା କଟିଯାଉଛି। ତେଣୁ ଏହି ଦୁଇଟି ସଂଖ୍ୟା 2 ଏବଂ 3 ଦ୍ୱାରା କଟିଯାଉଛି। ତେଣୁ ଏହି ଦୁଇଟି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ଏବେ ଦେଖିବା 12 ଦ୍ୱାରା ବିଭାଜ୍ୟ। 12ଟା ଆମର କ'ଣ? 4 ଗୁଣନ 3।
6 ଗୁଣନ 2 ବି ହେବ, କିନ୍ତୁ ଏଇଟା ନିଆହେବନି। ଯେଉଁ ସଂଖ୍ୟା 4 ଓ ଏଇଟା ନେଲେ ହେବ, କିନ୍ତୁ ଆକୁ ପୁଣି ଆର ଦେଖିବାକୁ ପଡ଼ିବ 2 ଗୁଣନ 3, ଡବଲ କାମ ହେଇଯିବ। ତେଣୁ ଆମେ 4 ଗୁଣନ 3 ନେଲେ ବେଟର୍ ହେବ। ଯେଉଁ ସଂଖ୍ୟାଟି 4 ଏବଂ 3 ଦ୍ୱାରା କଟିଯାଉଥିବ, ସେଇ ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ। 4 ଦ୍ୱାରା କଟୁଛି କି ନାହିଁ ଦେଖିବା। 4 ଦ୍ୱାରା କ'ଣ କହିଥିଲି? ଯେଉଁ ସଂଖ୍ୟାର ଶେଷ 2 ଅଙ୍କ 4 ଦ୍ୱାରା କଟୁଥିବ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଏଠି ଦେଖନ୍ତୁ, 12ଟା କଟିଯାଉଛି 4 ଦ୍ୱାରା, 32 ବି କଟିଯାଉଛି 4 ଦ୍ୱାରା, 8 ବି କଟିଯାଉଛି 4 ଦ୍ୱାରା। ଏଇଟା 0 ଅଛି, ଏଇଟା କାଉଣ୍ଟ କରାହେଉନି। ତେଣୁ ଏବେ ଦେଖିବା 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। 3 1 4 2 6, 6ଟା 3 ଦ୍ୱାରା କଟିଯାଉଛି। 4 3 7 2 9, 9 ବି 3 ଦ୍ୱାରା କଟିଯାଉଛି। 8 1 9 0 9, 9 ବି 3 ଦ୍ୱାରା କଟିଯାଉଛି। ତେବେ ଏଇ ତିନୋଟି ସଂଖ୍ୟା 4 ଏବଂ 3 ଦ୍ୱାରା ବିଭାଜ୍ୟ, ତେଣୁ ଏଇ ତିନୋଟି ସଂଖ୍ୟା 12 ଦ୍ୱାରା ବିଭାଜ୍ୟ ହେବେ। ଏବେ ଆଉ ଗୋଟାଏ ରହିଲା, 11 ଦ୍ୱାରା ବିଭାଜ୍ୟ ନିୟମ। 11 ଦ୍ୱାରା ବିଭାଜ୍ୟ ନିୟମ କ'ଣ? ଆର ନିୟମ ହେଉଛି ଅଡ୍ ପ୍ଲେସ୍ ନମ୍ବରକୁ ପ୍ଲସ୍ କରିବା ସବୁ, ମାଇନସ୍ ଇଭେନ୍ ପ୍ଲେସ୍ ନମ୍ବର ସବୁକୁ ପ୍ଲସ୍ କରିବା। ଯଦି ଏ ଦୁଇଟିକୁ ମାଇନସ୍ କରିବା, ଯଦି ମାଇନସ୍ 0 ହେଇଯିବ, ତେବେ ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଯଦି 0 ନ ହେଇକି 11 ହେଲା କି 22 ହେଲା କି 33 ହେଲା କି 44 ହେଲା, ତେବେ ବି 11 ଦ୍ୱାରା ବିଭାଜ୍ୟ ହେବ। ତେବେ ଦେଖନ୍ତୁ, ଅଡ୍ ପ୍ଲେସ୍ ନମ୍ବର ମାନେ ଗୋଟେ ଛାଡ଼ିକି ଗୋଟାଏ ମିଶାଇବା। ଏଇଟା ହେଲା ଅଡ୍ ପ୍ଲେସ୍ ନମ୍ବର, ଏଇଟା ହେଲା ଇଭେନ୍ ପ୍ଲସ୍ ନମ୍ବର। ସିମ୍ବଲ ଦେଇଦେଉଛି ଜାଣିବା ପାଇଁ। ତାହେଲେ ପ୍ରଥମେ ମିଶାଇବା 8 1 9, ଫେଡ଼ାଣ, ଇଭେନ୍ ପ୍ଲେସ୍ ନମ୍ବର। 0 9 9 ସମାନ କେତେ? 0। ତାହେଲେ ଆମ ରୁଲ୍ ଅନୁଯାୟୀ ଯଦି ମାଇନସ୍ କଲେ 0 ହେଇଯାଉଥିବ, ତେବେ 11 ଦ୍ୱାରା ବିଭାଜ୍ୟ ହେବ। ତେବେ ଏଠି 0 ହେଇଗଲା, ତେବେ ଏହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଯଦି ମିଶାଇଲା ପରେ 11 ହେଉଥାନ୍ତା କି 11ର ମଲ୍ଟିପୁଲ୍, 22ଟା ବି 11ର ମଲ୍ଟିପୁଲ୍, 11 ଦୁଣେ 22, 33ଟା ବି 11ର ମଲ୍ଟିପୁଲ୍, 11 ତିରି 33। ଯଦି 11ର ମଲ୍ଟିପୁଲ୍ କିଛି ଆସିଲା ମିଶାଇ ଫେଡ଼ିଲା ପରେ, ତେବେ ସେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ସଂଖ୍ୟା ନେଉଛି। ଗୋଟାଏ ଛାଡ଼ି ଗୋଟାଏ ମିଶାଇବା। 6 4 10 2 12, ଫେଡ଼ାଣ। ଆଉ ବଳିଲା କେତେ? 4 8 4 12, ଏଇଟା ବି 0 ହେଇଯାଉଛି। ତେଣୁ ଏ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଯଦି 0 ନ ହେଇକି ଆର ବିୟୋଗ ଫଳ କିଛି ଏମିତି ବାହାରିଥାନ୍ତା, 99 ବାହାରିଥାନ୍ତା, ତେବେ ଏଇଟା କ'ଣ 11 ଦ୍ୱାରା ବିଭାଜ୍ୟ ହେଇଥାନ୍ତା କି? ହଁ, ହେଇଥାନ୍ତା, କାରଣ 99ଟା 11 ଦ୍ୱାରା ବିଭାଜ୍ୟ। 11 ନୁହଁ, 99। କିଛି ବି ସଂଖ୍ୟା ଯଦି ଆସେ, ସେଇଟା ଯଦି 11ରେ କଟି ଯାଉଥିବ, ତେବେ ଜାଣିବ ଯେ ଏ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ, ଯାହା ସଂଖ୍ୟା ଦେଇଥିବ। ତେବେ ଏଇ ଭିଡ଼ିଓରେ ଆମେ ଦେଖିଲେ 2ରୁ 12 ପର୍ଯ୍ୟନ୍ତ ବିଭାଜ୍ୟତା ନିୟମ ଏବଂ ଏକ୍ସଟ୍ରା ଆଉ ଗୋଟେ ନମ୍ବର 16ର ବିଭାଜ୍ୟତା ନିୟମ, ମାନେ ଏଇ ଫର୍ମୁଲା ଦ୍ୱାରା। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ଟିପ୍ସ ଏବଂ ଟ୍ରିକ୍ସକୁ ନେଇକି। Till then take care, पढ़ाई करते रहिए।